ମୁଁ ଆସିଲିଣି ଏଠୁ କଳ୍ପନାଠୁ ଆସିଲିଣି ଫେରି ଫେରି ଚାରିଆଡ଼େ କୋଉଠି ଇଆଡ଼େ ବାଟ ସିଆଡ଼େ ବାଟ କୁଆଡ଼େ ବାଟ ନାହିଁ। ଡ୍ୟୁଟି ତ ବନ୍ଦ କଲା, ଘରକୁ ତ ଯିବାକୁ ଛାଡ଼ୁନାହାନ୍ତି। ଆରେ ଦାବି ଏଇଟା ପୂରଣ ନୁହଁ ନା। ଛୋଟ ପିଲାଙ୍କୁ, ବଡ଼ ପିଲାଙ୍କୁ, ମାନେ ସ୍ତ୍ରୀ ଲୋକଙ୍କୁ, ଝିଅମାନଙ୍କୁ ଏଇଟା ହଇରାଣ କରିକିରି ଏଇଟା କ'ଣ ବନ୍ଦ କରିବା ଠିକ୍? ରାସ୍ତା ଟିକେ ଛାଡ଼ିଦିଅ, ତମେ ରାଲି କର, ତମେ ନବୀନ ପଟ୍ଟନାୟକକୁ ଦାବି କର, କିନ୍ତୁ ତା ମାନେ ନୁହଁ ଯେ ସବୁ ଲେଡ଼ିଜ୍ ମାନଙ୍କୁ, ଛୋଟ ଛୋଟ ଭାଇମାନଙ୍କୁ, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ କରନି। ଆଗରୁ ଜଣେଇବାର ଥିଲା, ହଁ, ତ ଘରୁ ବାହାରି ନଥାନ୍ତେ। ଯେମିତି ଆମର ଓଡ଼ିଶା ବନ୍ଦ ହୁଏ, ସେଇଟା ହେଇଥାନ୍ତା। ତ କିଛି ଜାଣିନୁ, ଆମେ ବି ଜାଣିନୁ ନା। ତ ଘରୁ ବାହାରକୁ ଯଦି ବି ପଳେଇ ଆସୁଛୁ, ଆମ ଘରକୁ ଛାଡ଼ିବାକୁ ଦିଅ। ଆଉ ଯଦି ଘରକୁ ଆମେ କେମିତି ଏଠି 5 ଘଣ୍ଟା ହେଲାଣି ପାଣି ନାହିଁ, କିଛି ନାହିଁ, ଭୋକ ଉପାସରେ ସଣସଣ କ'ଣ ମରିବୁ? ତମ ଦାବି କରିବା ଦ୍ୱାରା କେତେ ଅସନ୍ତୁଷ୍ଟ ହେଉଛନ୍ତି। ଏବେ କ'ଣ କରୁ? ତାଙ୍କର ଦାବି ଯୋଗେ ଆମେ ମରୁଛୁ। ଯଦି ମୋର ଏଇନା ସନଷ୍ଟ୍ରୋକ୍ ହେଇକି ମୁଁ ଏଇନା ମରିଯିବି, କ'ଣ ହବ?